ଏୟାର ଇଣ୍ଡିଆ ବିମାନରେ ଆତଙ୍କ। ଆକାଶରେ ଥରିଲା ଏୟାର ଇଣ୍ଡିଆ ବିମାନ। ଆଜି ଥାଇଲ୍ୟାଣ୍ଡର ଫୁକେଟ୍‌ରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ବିମାନ AI2379 ଆକାଶମାର୍ଗରେ ପ୍ରବଳ ଟର୍ବୁଲେନ୍ସର ସାମ୍ନା କରିଛି। ବିମାନଟି ଉଡ଼ାଣ ଭରୁଥିବା ସମୟରେ ହଠାତ୍ ପବନର ଦ୍ରୁତ ପରିବର୍ତ୍ତନ ଯୋଗୁଁ କିଛି ସମୟ ପାଇଁ ଏହାର ଅଲ୍ଟିଟ୍ୟୁଡ୍ରେ ପରିବର୍ତ୍ତନ ଘଟିଥିଲା। ତେବେ ପାଇଲଟ ବିମାନକୁ ନୂଆଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରାଇଛନ୍ତି। ବିମାନଟି ନୂଆଦିଲ୍ଲୀରେ ସୁରକ୍ଷିତ ଓହ୍ଲାଇବା ପରେ ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବର ସୁରକ୍ଷିତ ଭାବେ ଓହ୍ଲାଇଛନ୍ତି। କିଛି ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ବିମାନ ବନ୍ଦରର ମେଡିକାଲ ସେଣ୍ଟରକୁ ନିଆଯାଇ ଚିକିତ୍ସା ଯୋଗାଇ ଦିଆଯାଇଛି।
हम आ रहे थे, 1-1.5 घंटा हुआ था फ्लाइट को, सुबह अर्ली मॉर्निंग का टाइम था, हम सो ही रहे थे फ्लाइट के अंदर। फ्लाइट सडनली चलती चलती रुक के टर्न अराउंड हो गई और ये मानिए ये प्लेन है, आते हुए ये प्लेन ऐसे घूम गया। 2-2.5-3 मिनट तक ऐसे ही चलता रहा, ऐसे ही चलता रहा। 15-20 पैसेंजर्स को चोट आई है, किसी का सर फटा है, किसी के बेबी को चोट आई है, मेरी लोअर बैक गई है, मेरा भाई है उसका शोल्डर गया, उसकी बैक गई, उसके कान का पर्दा तक फट चुका है। अभी एमएलसी जो रिपोर्ट बनेगी आपको पता चल जाएगा।
ପୁଣି ଥରେ ଏୟାର ଇଣ୍ଡିଆ ବିମାନରେ ଆତଙ୍କ। ଆକାଶରେ ଥରିଲା ଏୟାର ଇଣ୍ଡିଆ ବିମାନ। ଆଜି ଥାଇଲ୍ୟାଣ୍ଡର ଫୁକେଟ୍‌ରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ବିମାନ AI2379 ଆକାଶମାର୍ଗରେ ପ୍ରବଳ ଟର୍ବୁଲେନ୍ସର ସାମ୍ନା କରିଛି। ବିମାନଟି ଉଡ଼ାଣ ଭରୁଥିବା ସମୟରେ ହଠାତ୍ ପବନର ଦ୍ରୁତ ପରିବର୍ତ୍ତନ ଯୋଗୁଁ କିଛି ସମୟ ପାଇଁ ଏହାର ଅଲ୍ଟିଟ୍ୟୁଡ୍ରେ ପରିବର୍ତ୍ତନ ଘଟିଥିଲା। ତେବେ ପାଇଲଟ ବିମାନକୁ ନୂଆଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରାଇଛନ୍ତି। ବିମାନଟି ନୂଆଦିଲ୍ଲୀରେ ସୁରକ୍ଷିତ ଓହ୍ଲାଇବା ପରେ ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବର ସୁରକ୍ଷିତ ଭାବେ ଓହ୍ଲାଇଛନ୍ତି। କିଛି ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ବିମାନ ବନ୍ଦରର ମେଡିକାଲ ସେଣ୍ଟରକୁ ନିଆଯାଇ ଚିକିତ୍ସା ଯୋଗାଇ ଦିଆଯାଇଛି।
हम आ रहे थे, 1-1.5 घंटा हुआ था फ्लाइट को, सुबह अर्ली मॉर्निंग का टाइम था, हम सो ही रहे थे फ्लाइट के अंदर। फ्लाइट सडनली चलती चलती रुक के टर्न अराउंड हो गई और ये मानिए ये प्लेन है, आते हुए ये प्लेन ऐसे घूम गया। 2-2.5-3 मिनट तक ऐसे ही चलता रहा, ऐसे ही चलता रहा। 15-20 पैसेंजर्स को चोट आई है, किसी का सर फटा है, किसी के बेबी को चोट आई है, मेरी लोअर बैक गई है, मेरा भाई है उसका शोल्डर गया, उसकी बैक गई, उसके कान का पर्दा तक फट चुका है। अभी एमएलसी जो रिपोर्ट बनेगी आपको पता चल जाएगा।
ପୁଣି ଥରେ ଏୟାର ଇଣ୍ଡିଆ ବିମାନରେ ଆତଙ୍କ। ଆକାଶରେ ଥରିଲା ଏୟାର ଇଣ୍ଡିଆ ବିମାନ। ଆଜି ଥାଇଲ୍ୟାଣ୍ଡର ଫୁକେଟ୍‌ରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ବିମାନ AI2379 ଆକାଶମାର୍ଗରେ ପ୍ରବଳ ଟର୍ବୁଲେନ୍ସର ସାମ୍ନା କରିଛି। ବିମାନଟି ଉଡ଼ାଣ ଭରୁଥିବା ସମୟରେ ହଠାତ୍ ପବନର ଦ୍ରୁତ ପରିବର୍ତ୍ତନ ଯୋଗୁଁ କିଛି ସମୟ ପାଇଁ ଏହାର ଅଲ୍ଟିଟ୍ୟୁଡ୍ରେ ପରିବର୍ତ୍ତନ ଘଟିଥିଲା। ତେବେ ପାଇଲଟ ବିମାନକୁ ନୂଆଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରାଇଛନ୍ତି। ବିମାନଟି ନୂଆଦିଲ୍ଲୀରେ ସୁରକ୍ଷିତ ଓହ୍ଲାଇବା ପରେ ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବର ସୁରକ୍ଷିତ ଭାବେ ଓହ୍ଲାଇଛନ୍ତି। କିଛି ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ବିମାନ ବନ୍ଦରର ମେଡିକାଲ ସେଣ୍ଟରକୁ ନିଆଯାଇ ଚିକିତ୍ସା ଯୋଗାଇ ଦିଆଯାଇଛି।
हम आ रहे थे, 1-1.5 घंटा हुआ था फ्लाइट को, सुबह अर्ली मॉर्निंग का टाइम था, हम सो ही रहे थे फ्लाइट के अंदर। फ्लाइट सडनली चलती चलती रुक के टर्न अराउंड हो गई और ये मानिए ये प्लेन है, आते हुए ये प्लेन ऐसे घूम गया। 2-2.5-3 मिनट तक ऐसे ही चलता रहा, ऐसे ही चलता रहा। 15-20 पैसेंजर्स को चोट आई है, किसी का सर फटा है, किसी के बेबी को चोट आई है, मेरी लोअर बैक गई है, मेरा भाई है उसका शोल्डर गया, उसकी बैक गई, उसके कान का पर्दा तक फट चुका है। अभी एमएलसी जो रिपोर्ट बनेगी आपको पता चल जाएगा।